ନାଇଁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିଛନ୍ତି ଆମ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ 80% ତଳ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ମ୍ୟୁନିସିପାଲିଟି ଏନ୍ଏସି ସ୍ତରରେ ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ। ତେଣୁ ବାଛ। ତେଣୁ ଏଇନା ଆମର ଚାଲିଛି, ଛାତ୍ର କଂଗ୍ରେସ ସଭାପତି କିଏ ହେବେ ଗୋଟେ କମିଟି ହେଇଛି, ମହିଳା କଂଗ୍ରେସ ସଭାନେତ୍ରୀ କିଏ ହେବେ ଗୋଟେ କମିଟି ହେଇଛି, ଯୁବ କଂଗ୍ରେସର ସଭାପତି ହେବେ ଗୋଟେ କମିଟି ହେଇଛି। ଏଇ 10 ଦିନ ଭିତରେ ଏ ତିନି ୱିଙ୍ଗସର ସଭାପତି କିଏ ହେବ ଲିଷ୍ଟ ବାହାରି ପଡ଼ିବ। ନା, ନାଇଁ, ରାହୁଲ ଗାନ୍ଧୀ ଇଲେକ୍ସନଟି କରିଦେଇକି ଆମ ଭିତରେ ମତଭେଦ ହେଇକିରି କଂଗ୍ରେସର କ୍ଷତି ହେଇଥିଲା। ଆମେ ରାହୁଲଜୀଙ୍କ ମୁହଁରେ କହିଥିଲୁ ଇଲେକ୍ସନ କରିବା ଦରକାର ନାହିଁ। ଇଲେକ୍ସନ କରିବା ଦ୍ୱାରା ଜିଦିବାଦିରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପଇସା ବର୍ବାଦ ହେଲା, ବାଡ଼ିଆ ବାଡ଼ି ହେଲା। ଏଇଠି ଯେତେବେଳେ ହେଲା କମ୍ ବାଡ଼ିଆ ବାଡ଼ି, ଆମେ ତାକୁ କଣ୍ଟ୍ରୋଲ କରିଥିଲୁ, କମ୍ ପଇସା ଖର୍ଚ୍ଚ ହେଇଥିଲା, କମ୍ ଗାଡ଼ି ଏଠିକି ଆସିଥିଲା, କମ୍ ଖାଇବା ପିଇବା ହେଇଥିଲା, ତାଦ୍ୱାରା ଭଲ ହେଇନଥିଲା, କ୍ଷତି ହେଇଥିଲା। ସିଲେକ୍ସନଟା the best.